ହେଲେ ତମେ ଗୋଟେ କେତେ ରେଟ୍ ନବ?
ସପ୍ତାହକୁ ଗୋଟିଏ ଦିନ ଥରକୁ ନେବି 50,000।
ଶିବାନୀ ଗଣନାଟ୍ୟର କମେଡି ସୁପରଷ୍ଟାର ବ୍ରଜ ପାଣିଙ୍କ ଦମଦାର କମେଡି ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଗଲା।
ଗଲା, ପଳେଇଲା, ଆଉ ନାହିଁ, ସବୁ ଗଲା।
ଚଳଚଞ୍ଚଳ ଥିବା ମୋର ଏ ରଙ୍ଗ କୋଠିଟା ସତେ ଯେମିତି କିଏ ନୀରବତା ଗ୍ରାସ କରିଦେଲା। ଅନାମିକା ଚାଲିଗଲାନି ଯେ ଏ କୋଠିରେ ଲକ୍ଷ୍ମୀ ଚାଲିଗଲା।
ଇଏ ତମର ବେପାର।
ଏ ନଟ, ନଟବେ, କେଡ଼େ ସୁନ୍ଦର ବ୍ୟବହାର, କି ମିଠା ମିଠା କଥା, କି ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରୁଥିଲା। ଏ ନଟ, ଏ ଭିତରେ କଣ କରୁଥିବେ? ଆରେ, ଏ କୋଠିକି ଅନେକ ଝିଅ ଆସିଛନ୍ତି।
ଓକେ।
ହେଲେ ଅନାମିକା ପରି ଗୋଟେ ଝିଅ ଏପର୍ଯ୍ୟନ୍ତ ମୋ ଆଖି ଦେଖିଲାନି।
ପୁଷ୍ପା, ପୁଷ୍ପା, ପୁଷ୍ପା ବୋଲ, ପୁଷ୍ପା ବୋଲ।
ଯାଉ ଯାଉ, ଅନ୍ତତଃ ପକ୍ଷେ ବେଲଜ୍ଜା ଜୀବନରେ
झुकेगा नहीं साला।
ଯାଉ ଯାଉ।
ଗୋଟେ କାର୍ଟୁନ ଭଳିଆ।
ଏ, ଏ ଭିତରେ କଣ? ଏଇ, ତତେ କେତେବେଳେ କେତେ ଥର ଡାକିଲିଣି, ମୋ ଡାକ କଣ ତତେ ଶୁଭୁନଥିଲା?
ଶୁଭିନଥିଲେ ମୁଁ ଆସିକି ଇଏ
ଶୁଭୁଥିଲା, ତୋର ଆସିବା ଡେରି ହେଲା କାହିଁକି?
ଶୀଘ୍ର ଆସିଲେ କଣ ଗୋଟେ ଭାସି ଯାଇଥାନ୍ତା ଯେ, ଡେରି ହେଲା ବେଳକୁ ତମର ଇଏ।
ସହଜ ତ ମୁଣ୍ଡ ଗରମ, ତା ଭିତରେ ତୋର ଯାହା ଶୁଣିକିରି ମୋ ଦେହରେ ନିଆଁ ଲାଗି ଯାଉଛି।
ହଉ ହେଲା, ତମେ ଆଉ ସେଇ ଇହା ହୁଅନି।
ତୋ ଚିତା କାଟ।
କଣ ପାଇଁ ଡାକିଥିଲ କହୁନ?
ତତେ ଚିତା କାଟିବାକୁ ଡାକିଲି।
ମୋର ସେ ଇହା ଦରକାର ନାହିଁ, ମୁଁ ଯାଉଛି।
ହଁ, ଯା। ଏ, ଏ,
କଣ ଏଁ?
ଯାଉଛୁ କୁଆଡ଼େ?
ଆଉ ତମେ ତ ମତେ କିଛି ଇହା କରିନ, ମୁଁ ପୁଣି ଭିତରେ ଯାଇ କିଛି ଇହା।
ନକେ, ଶଳା ବାହାରେ ବୁଡ଼ିଗଲାଣି, ଭିତରେ ଯାଇକି ଇହା। ଏଇ, ମତେ କହ, ସେ ଡଲିର ନାଚ କେତେ ବାଟ ଗଲା?
ମତେ କାଇଁ ସେ କଥା ପଚାରୁଛ? ତମେ ନିଜେ ଯାଇ ଇହା କରୁନ।
କାହିଁକି ତୁ ଇହା କରିକି କହୁନୁ?
ତାର ତ ତାଳ ନାହିଁ, ସେ ନାଚିବ କେମିତି ବା? ଖାଲି ଦୁଲୁ ଦୁଲୁ ହିଁ ଇହା ଫଟେଇ ସାରିଲାଣି।
ୟା, ଏଇ, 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 ଏଇ,
କଣ?
ୟା କଣ ଫଟେଇଲାନି?
ସେ ଯୋଉ ତଳେ ଟାଇଲି ପଡିଛି, ସେଥିରୁ ଖଣ୍ଡେ ଭାଙ୍ଗି ଇହା ହେଇଯାଇଛି।
ସେ ମୋ ଟାଇଲି ଫଟଉଥିଲା କାହିଁକି ବେ?
ଆଁ? ସେ କଣ ଜାଣି ଶୁଣି ଇହା କରିଛି? ସେ ତ ନାଚିଲା ବେଳକୁ ତାର ଇହା ହେଇଯାଉଛି ଆଉ।
ଏ ସେ ଏତେ ଥର ନାଚୁଥିଲା, ତୁ କଣ କରୁଥିଲୁ? ଆମ ଅନାମିକା କେଡ଼େ ସୁନ୍ଦର ଧୀରେ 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 ନାଚୁଥିଲା, ଇଏ କଣ ତା ନାଚ ଦେଖିନଥିଲା?
ଅନାମିକା ଦିଦି ଆଉ ଡଲିର ଇହା କଣ ସମାନ? ଅନାମିକା ଦିଦିର କେଡେ ସୁନ୍ଦର ଇହା, ୟା ଇହା ନାହିଁ, ୟା ଜୋରେ ଧୀରେ ଧୀରେ ଚାଲିବ କଣ ବା ହବ ଆଣି, ଆଁ?
ନଟ, ଏ କୋଠି ବେପାର କଣ ବୁଡ଼ିଯିବ ନା କଣ? ଏ, ଛାଡ଼, ଛାଡ଼। ତା ନାଚ କଥା ଛାଡ଼ିଦେ, ତା ଗୀତ ଗାଇବା।
ଗୀତ?
ଗୀତ କେତେ ବାଟ ଗଲା?
ହେ ଭଗବାନ, ହଁ, ଗୀତ ବୋଲିବା ଆରମ୍ଭ କଲା ବେଳକୁ ବାଜା ବଜା ମାନେ ଇହା ମାରି ଶୋଇ ପଡୁଛନ୍ତି।
ଏ ଗଲା ରେ, ଗଲା ରେ, ବୁଡ଼ିଯିବ ରେ, ରେ ଭାସିଯିବ ରେ ଇଏ କୋଠି ବେପାର।
ତମକୁ କିଏ କହୁଥିଲା ବା? ତମକୁ କିଏ କହୁଥିଲା ଅନାମିକା ଦିଦିକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଏ ଘରୁ ଇହା କରିଦବା?
ମତେ ପୁଣି କହିବ କିଏ ରେ? ଏ ମତେ ପୁଣି କହିବ କିଏ? କୋଠି ବେପାର କରୁଛି ବୋଲିକି ମୁଁ କଣ ମଣିଷ ନୁହେଁ? ବଡ଼ ମଣିଷ। ଏ କୋଠି ବେପାର କରୁଛି ବୋଲିକି ମୋ ଭିତରେ କଣ ଗୋଟେ ବାପର ହୃଦୟ ନାହିଁ?
କିଏ ମନା କଲା ସେଇ ବାପର ହୃଦୟ ନେଇ? ଏ କୋଠିରେ ଯେତେ ଝିଅ ଅଛନ୍ତି, ତମେ ସମସ୍ତଙ୍କୁ ଇହା କରିଦଉନ। ତମେ ଇହାରେ ଆଉ ଇହା ହବନି।
ଏଇ ତାରି ମୋ ମୁଣ୍ଡରେ ନିଆଁ ଲଗାଉଛୁ, ମାରି ଗାଲ ଫଟେଇ ଦେବି।
ଓ, ତମେ ରାଗନି, ରାଗନି। ଆଚ୍ଛା, ଗୋଟେ କାମ କରୁନ, ଏ ନଟବର ଆଜି ଗୋଟେ କଥା କହିବ, ତମେ ତା କଥା ରଖିବ କି?
କଣ କହ?
ମୋର କହିବା କଥା, ସେ ଡଲି ଜମା କାମକୁ ନୁହଁ। ତମେ କଦମକୁ ମେନ ଜାଗାରେ ଇହା କରିଦିଅ। ତା ଛଡ଼ା ସେ ଡଲିଟି ଦେଖିବାକୁ ସୁନ୍ଦର ଆଉ ନାଚ ଗୀତ ବି ଟିକେ ଟିକେ ଜାଣିଛି, ଆଉ ପ୍ରାକ୍ଟିସ କଲେ ଇହା ହେଇଯିବ।
ନା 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 ନା, ତୋ କଥା
କାଇଁ, ଅସୁବିଧା କଣ ହେଇଛି? ଆରେ, ଅସୁବିଧା କଣ ହେଇଛି ମତେ କୁହ।
ଅସୁବିଧାଟା କଣ ଜାଣିପାରୁନୁ?
କଣ?
ସେ କଦମ୍ବ ବା ମୋର ୟା। ତାପରେ ସେ ଟିକେ ଦେଖିବାକୁ ସୁନ୍ଦରୀ, ତାକୁ ଦେଖିକି ଆଉ କୋଉ ଗରାଖ ଯଦି ଶଙ୍ଖା ସିନ୍ଦୁର ଦବା ପାଇଁ ରାଜି ହେଇଯାଏ, ତାପରେ
ହଁ, ପୁଣି ଗୋଟେ କନ୍ୟାଦାନ କରି ଇହା କରିଦବା।
ଘରେ ଡିମ୍ବ କରିଦେବ। ସମସ୍ତଙ୍କୁ ତ ଶଙ୍ଖା ସିନ୍ଦୁର ପିନ୍ଧେଇକି କନ୍ୟାଦାନ କରିଦେବି, ମୋ କୋଠି ବେପାର ଚାଲିବ କେମିତି? ମୋ ୟା
ତମ ଇହା କଣ ଆଉ କାମ କରୁଛି? କାହିଁ ବିଚାରୀଟାକୁ କଲବଲ କରୁଛ କହିଲ? ଏପଟେ ନିଜେ ଖାଉନ କି ସେପଟେ ଗରାଖକୁ ବି ଦଉନ, ଖାଲି ରାମ୍ପି ବିଦାରି ହଉଛ।
ଏ ଗ୍ରୀସ୍ ମାରିଦିଅ।
କଦମ୍ବ କଣ ନିଜେ ତତେ ଏ କଥା କହୁଥିଲା?
କହିବ କଣ ଯେ ମୁଁ କଣ ଇହା ନୁହେଁ କି ଜାଣିପାରିବିନି?
କି ଆଶ୍ଚର୍ଯ୍ୟ, ମୁଁ ଆସି ଏଠି ଠିକ ସେ ପାଦ ଦେଇଛି କି ନାହିଁ ଆଉ ତମେ ସବୁ ଜାଣିଯିବ କେମିତି?
ଆମେ ଜାଣିଛୁ ନା।
ସବୁ କିଛି ଜାଣିବା ପାଇଁ କିଛି ପ୍ରଶ୍ନ ଉତ୍ତର, କିଛି ପ୍ରତିଭାର ଯାଞ୍ଚ ହେବା ଦରକାର କି ନାହିଁ? ବଣ୍ଡଲ ବଣ୍ଡଲ ଟଙ୍କା ଦବ, ଶେଷରେ ଯଦି ମୁଁ ପସନ୍ଦ ନ ହେବି?
ଓ ହୋ, ଟିକେ ବ୍ରେକ୍ ମାର। କଣ ଚାଲି ଆସିଲ ଭୁସି ଭୁସି, କହିଦେଲ ଠୁସି ଠୁସି, ଆ କିଆ ଆଗ ତମେ କହୁନ।
ତମେ କଣ ଅନ୍ଧ ନା ଆଖି ବୁଜିଛ? ଦେଖିପାରୁନ ମୁଁ ଗୋଟେ ସୁନ୍ଦରୀ ଝିଅ?
ଝିଅ ଯେ ଏତେ ସୁନ୍ଦରୀ ନୁହେଁ, ଯେତେ କହୁଛୁ ସେତେ ନୁହେଁ। କାରଣ ତୋଠୁ ଯେଟା ଆଗରେ ଯିଏ ତାଳି ମାରୁଛନ୍ତି ସିଏ ବି କମ ସୁନ୍ଦରୀ।
ମୁଁ କଣ ତାଙ୍କ ଭଳିଆ ଲାଗୁଛି?
ଭୁଲ ବୁଝିଲ, ସିଏ ତମ ନାଁ ପଚାରୁ।
ଓ, ମୋ ନାଁ?
ହଁ,
ମୋ ନାଁ ରାଧା।
ତମ ନା ରାଧା, ଇଏ ମୋ ନା ନଟବର। ଇଏ ରାଧା ନଟବର ଯୋଡି ପୁରା ଜମିବ।
ଏତେ ଆଉ ମନେ ମନେ ଗୁଡ ଖାଅନି ମ।
ଏ ମୁଁ ହଉଛି ରସରାଜା।
ରସରାଜ ହେଲେ କଣ ହବ, ରସ ତ ଟିକେ ଥିଲା ବୋଲି କାହିଁ ମନେ ହଉନି।
ତୁ ଏ ଗଞ୍ଜା ହସ କାହିଁ ହସିଲୁ?
ତା ମାନେ ଏଇଥିପାଇଁ ଏହା କଲି ଯେ ରାଧା ତାର ଗୋଟିଏ ନଜରେ, ତାର ତୀକ୍ଷ୍ଣ ଦୃଷ୍ଟିରେ ତମର ସବୁ ଇହା ଜାଣିଗଲା। ହଁ।
ଏ ଝିଅ, ଏଇଟା ହଉଛି ମୋର କୋଠି।
ଆଜ୍ଞା।
ଏ କୋଠିରେ ମୁଁ ହଉଛି ମାଲିକ। ତମେ ୟା ଭିତରୁ କାହିଁକି ଆଇଲ?
କି ହୋ, ମତେ ପରା ଟୁଙ୍ଗୁରୁ ପାର୍ଜୁସ ବାବୁ ଏଠୁ ପଠେଇଲେ, ତମ କୋଠିରେ ଜଣେ ଡ୍ୟାନ୍ସର ଦରକାର ପରା।
ଓ, ତାହେଲେ ତମେ ସେଇ ଇହା।
ସେ ଇହା ମତେ ଦେଖାଅନି, ଶୁଣିଲା ବେଳେ ଭାରି ଅଭଦ୍ରାମି ଲାଗୁଛି।
କହନା କହନା, ଆମର ଅଭ୍ୟାସ ହେଇଗଲାଣି। ତାର ସେଟା ଏତେ ପ୍ରାକ୍ଟିସ କରିଛି, ଆଗେ ସେଇଟାକୁ କହିବ ତାପରେ କଥା କହିବ, ନହେଲେ ସେ କଥା କହିପାରିବନି। ତୁ ରହ।
ହଁ।
ଝିଅ, କଥା କଣ କି, ଟୁଙ୍ଗୁରୁ ବାବୁଙ୍କୁ ମୁଁ କହିଥିଲି, ମୋ କୋଠିକି ଗୋଟେ ଭଲ ସୁନ୍ଦରୀ ନର୍ତ୍ତକୀଟେ ଦେଇକିନି ଝିଅଟେ ଭଲ ନୃତ୍ୟ କରିପାରୁଥିବ। ମାନେ ସିଏ ପଠେଇଛନ୍ତି, ମାନେ ତମେ ଯଦି ରହି ମୋ କୋଠିରେ ନୃତ୍ୟ ପରିବେଷଣ କର, ତାହେଲେ ମୋ କୋଠି ବେପାର ପୁରା ଝାକା।
ଏତେ ଆଉ ମନେ ମନେ କୁରୁଳି ଯାଉନି ମ। ଶୁଣ, ମୁଁ ଦେହ ବେପାର କରିବିନି, କଣ୍ଟ୍ରାକ୍ଟ ଅନୁସାରେ ଆସରରେ କେବଳ ଡ୍ୟାନ୍ସ କରିବି ଆଉ ପେମେଣ୍ଟ ନେବି। ରାଜି ଯଦି କୁହ ରହିବି, ନହେଲେ ଚାଲିଲି।
ଏ, ତମେ ଚାଲିଯିବ? ତମେ ଚାଲିଗଲେ ତାଙ୍କ ଇହା ପୁରା ଫାଟିଯିବ, ସେ ତମକୁ ଆଉ ଛାଡ଼ିବେନି ପୁରା।
ତୁ ରହ, ତୁ ରହ, କାହିଁକି ଇଏ କଥା କଣ କି ଝିଅ, ଆଜି ହେଲେ ତମେ ଗୋଟେ ପ୍ରୋଗ୍ରାମକୁ କେତେ ରେଟ୍ ନବ?
ସପ୍ତାହକୁ ଗୋଟିଏ ଦିନ, ଥରକୁ ନେବି 50,000।
ଲୋ ବାପ, ମୋ ପିଳେଇ ପୁରା ଇହା ହେଇଗଲାଣି।
କାହିଁ ତୋ ଫେରେଇ କାହିଁକି ଇୟା ହେଇଯାଉଛି? ଆରେ ତା ନୃତ୍ୟ ଯଦି ଗ୍ରାହକ ମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ ହବ, ଜମିବ। ଆରେ ସେମାନେ ପଇସା ଦେବେ, ସିଏ ତାର ସେ ପ୍ରୋଗ୍ରାମରେ ସେ ପଇସା ନବ। ଆମେ ଯୋଉ ପରସେଣ୍ଟ ପାଇବା କଥା ତାକୁ ପାଇବା। ଝିଅ, ମୁଁ ରାଜି, ମାତ୍ର ତୁମର ନୃତ୍ୟ ପରିବେଷଣ ଦେଖି ସାରିଲା ପରେ।
ଆଜ୍ଞା।
ବାସ୍,
ଓକେ। ଏ ବାବା ଶୁଣ, ଧରି ଏହାକୁ ଗୀତ ସେଟିଂ ଅଛି, ଲକ୍ ବି ଖୋଲା ଅଛି, ତୁ ଚିପିଲେ ମୁଁ ନାଚିବି।
ଅନଲାଇନ ଗୀତ ଅଛି,
ହଁ, ସବୁ ସେଟିଂ ଠିକ ଅଛି।
ତାହେଲେ ଚିପିବି।
ଏ ଖୋଲି ନାହିଁ,
ଚିପିବି ତାହେଲେ। ରେଡି, 1 2 3, ଏଇ ଚିପିଲି।
ଇଆଡ଼େ ନୃତ୍ୟ ଦେଖୁଥିଲୁ ନା ସିଆଡ଼େ କୁଆଡ଼େ ଦେଖୁଥିଲୁ? ଚଳିବ।
ଚଳେଇକି ବଳେଇ ସାରିଲାଣି, ଆପଣ କଣ ଚଳିବ?
ଆମ ନଣ୍ଡା କହୁଛି ଇହା କରିବ।
ଆବେ, ଦିନେ ସମୟ ଥିଲା ଇଏ ଶାସ୍ତ୍ରୀୟ ନୃତ୍ୟ ଲୋକମାନେ ଦେଖୁଥିଲେ, ଜେନେରେସନ ଚେଞ୍ଜ ହେଇଯାଉଛନ୍ତି। ଆରେ ବାପ ସିନା ଦେଖୁଥିଲେ, ପୁଅମାନେ ଇଏ ନାଚ ଦେଖୁନାହାନ୍ତି।
ଆଉ ପୁଅମାନେ କୋଉ ନାଚ ଦେଖିବେ?
ଆଉ ଆଉ ଟେ ନାଚ ଦେଖୁଛନ୍ତି। ତେଣୁ ମୁଁ ଚଳିବ କଣ?
ଫାଣ୍ଟା ମାଣ୍ଟି ନୁହେଁ।
ଆଚ୍ଛା ଝିଅ, ତମର ଟିକେ ପ୍ରାକ୍ଟିସ କମ ଅଛି, କାରଣ ପାଦ ଟିକେ ସମ୍ଫାନ ଟିକେ ହଉଛି। ଭଲ ନୃତ୍ୟ ଗୁରୁ ଅଛନ୍ତି, ସିଏ ଆସିକି ତମକୁ ଶିଖେଇବେ। ହେଲେ ତମକୁ ବର୍ତ୍ତମାନ ଯଦି ଅଲଗା ଗୀତର ବିଟ୍ ଦିଆଯାଏ, ତମେ ନାଚିପାରିବ?
ସେଇ ଇହା କରିବ।
ମୁଁ ସେଇ ଗୀତରେ ନାଚିପାରିବି।
ଗୀତ ଏଇ ଅନାମିକା ଯୋଉ ଗୀତଟା ଗାଉଥିଲା, ଭାରି ଭାଇରାଲ ହେଲା।
ଇହା ଖାଇବ।
ମୁଁ ଏମିତିକା ରଙ୍ଗ ବଜାର ରଙ୍ଗ ନାଇଁ।
ସେଟା ତୋ ମୋବାଇଲରେ ଅଛି?
ଅଛି। ଏଇଟା ତ ମ୍ୟାଡ଼ାମକୁ ମୋବାଇଲ, ମୋଟା କୁଆଡ଼େ?
ସେଟା ଇହା ହଉଛି।
ମୋ ମୋବାଇଲଟା ଭାରି ହ୍ୟାଙ୍ଗ ହଉଛି ବାବୁ, ପଇସା ପତ୍ର ଦେଲେ ସିନା ଆମେ କିଣନ୍ତି।
ସବୁବେଳେ ସେ ମୋବାଇଲ କି ଖେଞ୍ଚିଲୁ ଆଉ
କ୍ରୋମ ବଜାର ଖୋଲିଛନ୍ତି।
ଚିପିଲେ ବାଜିବ।
ଏଇ ରେଟ୍ରେ।
ବାସ୍ ବାସ୍।
ଆଚ୍ଛା ଝିଅ, ତମକୁ ଅଲଗା ବିଟ୍ରେ ଗୀତ ଦିଆଯାଉଛି, ଦେଖିବା କେମିତି ତମେ। ରେଡି? 1, 2, 3, ଷ୍ଟାର୍ଟ।
ପୁରା ଜାଳିଦେଲ, ପୁରା ଟିଟୋ କପି।
ଜାଳିଦେଲେ ନା, ଆମର ଏଣେ ଜଳିଗଲା। ଆରେ ଆମେ ପଇସା ଖର୍ଚ୍ଚ କରି ଡିରେକ୍ଟରକୁ ଡକେଇ ଗୀତ କଲେ, ନୃତ୍ୟ ଡିରେକ୍ଟରକୁ ଏଠି ନୃତ୍ୟ ଶିଖେଇଲେ, କିନ୍ତୁ ପ୍ରଥମ ପ୍ରୋଗ୍ରାମରେ ହଜାର ହଜାର ମୋବାଇଲ ଉଠିଲା। ବର୍ତ୍ତମାନ ସୋସିଆଲ ମିଡିଆ, ସମସ୍ତେ ୟୁଟ୍ୟୁବ କଲେଣି, ତା ଦେହରେ ନେଇକିରି ୟୁଟ୍ୟୁବରେ ଛାଡ଼ିଲେ, ଇଏ ଝିଅ ସେ ୟୁଟ୍ୟୁବରୁ ଦେଖିକିରି ନାଚ କରୁଛି। ତେଣୁ ଆମ ବେପାର ମାନ୍ଦା, ଘରେ ବସିକିରି ତାଙ୍କର ମୋବାଇଲରେ ଦେଖିଲେ ନା, ଏଠିକି କିଏ ଆସିବ ପଇସା ଖର୍ଚ୍ଚ କରି? ତେଣୁ ଆମ ଅବସ୍ଥା ହଉଛି କଣ, କ୍ୱାଲିଟି ପ୍ରଡକ୍ଟ କରିବୁନି। ଆମର କହିବା କଥା, ଯୋଉମାନେ ୟୁଟ୍ୟୁବ କରୁଛନ୍ତି ସେମାନେ ତାଙ୍କ ଚେଷ୍ଟାରେ ଇଏ ନେଇକି ତାକୁ ହେଠି ଦେଖେଇବେ।
ଆନ୍ଧ୍ରା ବାଡ଼େଇବ।
ସେମାନେ ରୋଜଗାର କଲେ।
ସେମାନେ ରୋଜଗାର କଲେ, ଆମର ଫାଙ୍କା ପଡ଼ିଲା, ଆମ ଚେୟାର ଫାଙ୍କା ପଡ଼ିଲା, ଯୋଉ ଗ୍ରାହକମାନେ ଆସିବା କଥା। ତେଣୁ ତାଙ୍କୁ ଆମର ଅନୁରୋଧ, ତୁ ବ୍ୟାନର ଲେଖିଦବୁ ଯେ ତମେ ମୋବାଇଲରେ ଉଠାଅ, କିଛି କଥା ନାହିଁ,
କିନ୍ତୁ ୟୁଟ୍ୟୁବରେ ଛାଡ଼ନି, ସୋସିଆଲ ମିଡ଼ିଆରେ ଭାଇରାଲ କର ନାହିଁ।
ବାସ୍, ଭାଇରାଲ କରନି, ତାକୁ ନିଜ ମୋବାଇଲରେ ତମେ ରଖ। ଏତିକି ହଉଛି ଗ୍ରାହକମାନଙ୍କୁ ଆମେ ଅନୁରୋଧ କରିବା। ତୁ ଗୋଟେ ବ୍ୟାନର ମାରିଦେ, ନେ ରଖ। ଝିଅ, ବହୁତ ଭଲ ଲାଗିଲା।
ଆଜ୍ଞା।
ତମେ ଏ ମୋବାଇଲ ଦେଖିକି ଉଠେଇଛ ଏ ଗୀତ ୟୁଟ୍ୟୁବରୁ। ହଁ, ଏଇଟା ନିଅ, ଏଇଟା ତମର ବକ୍ସିସ୍ ଆଡଭାନ୍ସ, ଏଇଟା ତମ ଦରମା ପଡ଼ିବନି। ତମେ ପ୍ରୋଗ୍ରାମରେ ଯୋଉ 50,000 ନେବା କଥା, ମୋ ଲସ୍ ହଉ ଲାଭ ହଉ ଯାହା ହଉ, ମୁଁ ତୁମକୁ 50,000 ଦେବି।
ଆଉ ଗୋଟେ ଫଟୋ, ଫଟୋ ଟିକେ ଷ୍ଟାଇଲ ଷ୍ଟାଇଲରେ, ଆଉ ଟିକେ, ଆଉ ଗୋଟେ ଷ୍ଟାଇଲ। ଏଇ ବାବୁଙ୍କର।
ମତେ ଫଟୋ ଅଛି ନଉନା, ପୁରା କଷ ଫଟୋ। ଭଲ ହେଲାନି, ଆଉ ଟିକେ ଭଲ ଭଲ।
ଆଉ ଗୋଟେ ପୁରା।
ହଁ।
ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ, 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 ଇଆଡ଼େ।
କ୍ୟାମେରା ମାରିଦେ, ତାପରେ ସୋସିଆଲ ମିଡିଆରେ ଭାଇରାଲ କର। ଶୁଣୁ, ଆସନ୍ତା ରବିବାର 7ଟା 30 ମିନିଟରେ ଆପଣମାନେ ମାନେ ବିଶ୍ୱ ଏମିତି କରିଦେ, ବିଶ୍ୱ ରାଧାଙ୍କର ନୃତ୍ୟ ଆପଣ
ଭାଇ, ଇଆଡ଼େ ଅନାନ୍ତୁ। ଇଆଡ଼େ ଟିକେ, ଇଆଡ଼େ, ଇଆଡ଼େ ଟିକେ।
ଛଅ ମୁଁ ନ ଲଗେଇ।
ଦେଖିଲ? ଝିଅ, ତୁ ଚାଲ, ମୁଁ ତତେ ଗୋଟେ, ତୁ ଆଉ ଯିବା ଆସିବା କାହିଁ କରିବୁ, ଏଇଠି ରହିଯା। ତୋ ତ ଫାର୍ଷ୍ଟ କ୍ଲାସ୍ କୋଠିଟେ ଦେବି, ରୁମଟେ ଦେବି, ସେ ରୁମରେ ସବୁ ସୁବିଧା ଅଛି। ତୋର ଖାଦ୍ୟ ଠିକ ଟାଇମରେ ତୋର ପହଞ୍ଚିବ, ବୁଝିଲ? ନମ୍ବରଟା ଦେଇଯିବ, ତାକୁ ଫୋନ କରିବୁ, ସେ ବଜାରରୁ ନେଇ ଆସିବ। ଚାଲ, ତତେ ମୁଁ ଏ, ତା ଜୋତା ନେଇଯା, ତା ଜୋତା।
ଓ ଭାଇ।
ଜୋତା ପିନ୍ଧି। ହଁ।
ଏ ଶଳା ବୁଢା କଣ ନେଇକି ଚାଲିଗଲା?